ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ରେସିପିଟି ବନେଇବା। ସେଇଟା ହେଲା ଭାକୁର ମାଛ ଝୋଳ। ଏହି ମାଛକୁ ଆମେ ସୋରିଷ ବାଟିକି ବନେଇବା, ବିନା ଆଳୁ ପକେଇକି ବନେଇବା। ତାହେଲେ ଆସନ୍ତୁ ଡେରି ନ କରିକି ରେସିପିଟିକୁ ଦେଖିନେବା। ଦେଖନ୍ତୁ, ମୁଁ ମାଛକୁ ଭଲ ଭାବରେ ଧୋଇ ଦେଇଛି। ତା ଦେହରେ ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଦେଖନ୍ତୁ, ଏବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ତରକାରୀ ବନେଇବା ପାଇଁ ଆମେ ଏଠି କିଛି ମସଲା ବାଟି ନେବା। ଯେମିତିକି ମୁଁ ଏଠି ବଡ଼ 2 ଚାମଚ ସୋରିଷ ନେଇଛି। ଏଇଟା ହେଲା ହଳଦିଆ ସୋରିଷ, ଆପଣମାନେ ଚାହିଁଲେ କଳା ସୋରିଷ ବି ୟୁଜ୍ କରିପାରିବେ। ତାପରେ ଆମେ ସେଥିରେ 1 ଚାମଚ ଜିରା ପକାଇବା, 1 ଚାମଚ ଧନିଆ ପାଉଡ଼ର ପକାଇବା, 8-10 କୋଲା ରସୁଣ ପକାଇବା, 2-3ଟା କଞ୍ଚା ଲଙ୍କା ଏଠି ପକାଇବା। କଞ୍ଚା ଲଙ୍କା ପକାଇଲେ ତରକାରୀର ଟେଷ୍ଟଟା ବଢ଼ିଆ ଆସିବ। ତାପରେ 2 ପିସ୍ ପିଆଜ କାଟିକି ପକାଇବା। ଆଉ କିଛି ମସଲା ଆଡ଼୍ କରିବାନି। ପାଣି ଦେଇକି ଆମେ ଚାଲନ୍ତୁ ମସଲାକୁ ଭଲ ଭାବରେ ପେଷ୍ଟ ବନେଇ ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ please please like and subscribe କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ଆମର ଫାଇନ୍ ପେଷ୍ଟ ବନିଗଲା। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଇ ଦେଉଛି ଆମର ସୋରିଷ କେତେ ବଢ଼ିଆ ଭାବରେ ପାଲିସ୍ ହେଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ଏପଟେ ଆମର କରେଇ ଗରମ ହେଇଗଲାଣି। ସେଥିରେ 3-4 ଚାମଚ ତେଲ ପକାଇବା। ଏଇଟା ରିଫାଇନ୍ ତେଲ। ତାପରେ ଆମେ ମାଛକୁ ଆଗ ଫ୍ରାଏ କରିନେବା। ଆଚ୍ଛା କହିଲେ, ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି? ଯଦି ପସନ୍ଦ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମର ମାଛ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଆମେ ମାଛକୁ ସବୁ କାଢ଼ି ନେବା। ସେଇ କରେଇରେ 2-3 ଚାମଚ ତେଲ ପକାଇବା। ଏଇଟା ରିଫାଇନ୍ ତେଲ, ଆପଣମାନେ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ। ତେଲ ଗରମ ହେଇଗଲେ ଅଧ ଚାମଚ ଜିରା ପକାଇକି ଆମେ ଭଲ ଭାବରେ ଜିରାକୁ ଫୁଟେଇ ନେବା। ତାପରେ ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇବା। ଫାଳେ ପିଆଜକୁ ମୁଁ ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ପକାଇବା। ପିଆଜକୁ ଅଳ୍ପ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଆମର ଟିକେ ବ୍ରାଉନ୍ କଲର୍ ହେଇଗଲା। ତାପରେ ଆମେ ସେଥିରେ ଯେଉଁ ବାଟିକି ମସଲା ରଖିଥିଲେ ତାକୁ ପକାଇବା। ଗ୍ରାଇଣ୍ଡର ଜାରକୁ ଧୋଇକି ଟିକେ ପାଣି ଦେଇଦେବା। ତାପରେ ଅଧ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଆମେ ଏଠି ଲଙ୍କା ଗୁଣ୍ଡ ପକାଇବା। ତରକାରୀ ଟିକେ ରାଗୁଆ ଲାଗିଲେ ତରକାରୀର ଟେଷ୍ଟଟା ବଢ଼ିଆ ଆସିବ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ କିଛି ମସଲା ଆଡ଼୍ କରିବାନି। ଆମେ ମସଲାକୁ ପ୍ରାୟ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 2 ମିନିଟ୍ କାଳ କଷି ନେବା। ମସଲାକୁ କଷି ନେଲେ ମସଲାର କଞ୍ଚା ବାସ୍ନାଟା କମିଯିବ ଆଉ ତରକାରୀଟା ଆମର ଶୀଘ୍ର ବନିଯିବ। ଦେଖନ୍ତୁ, ଆମର ମସଲା କଷିବାର 2 ମିନିଟ୍ ହେଇଗଲାଣି। ଆମେ ଆଉ ମସଲାକୁ ବେଶୀ କଷିବାନି। ଦେଖନ୍ତୁ, ଏବେ ତା ଦେହରେ ଆମେ ପାଣି ଦେବା। ମୁଁ ତରକାରୀକୁ ପୁରା ପତଳା ଝୋଳ ବନେଇବି, ସେଥିପାଇଁ କି ମୁଁ ଏଠି 2 ଗ୍ଲାସ୍ ପାଖାପାଖି ପାଣି ଦେଉଛି। ଦେଖନ୍ତୁ, ତାପରେ ଭଲ ଭାବରେ ମିକ୍ସ କରିନେବା। ତରକାରୀକୁ ନ ଘୋଡ଼େଇକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଆମର ଫୁଟିବାର 2-3 ମିନିଟ୍ ହେଇଗଲାଣି। ଏବେ ତା ଦେହରେ ଆମେ ଯେଉଁ ମାଛକୁ ଫ୍ରାଏ କରି ରଖିଥିଲେ, ସେ ମାଛକୁ ପକାଇଦେବା। ମାଛକୁ ପକାଇ ସାରିଲା ପରେ 1 ମିନିଟ୍ ହାଇ ଫ୍ଲେମ୍ରେ ତରକାରୀକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର 1 ମିନିଟ୍ ହେଇଗଲାଣି। ଏବେ ତରକାରୀକି ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ଦେଖନ୍ତୁ, ଆମ ତରକାରୀ ପୁରା ପରଫେକ୍ଟ ବନିଗଲାଣି। ଏବେ ତରକାରୀକି ଅଧିକ ଟେଷ୍ଟି ବନେଇବା ପାଇଁ ମୁଁ ଏଠି ଗୋଟେ ଫାଳ ଆମ୍ବୁଲ ଦେଇଛି। ଆମ୍ବୁଲ ପକାଇଲେ ତରକାରୀଟି ବହୁତ ଟେଷ୍ଟ ଆସିବ। ତାପରେ ଆମେ ସେଥିରେ କଟା ହେଇଥିବା ଧନିଆ ପତ୍ର ପକାଇବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏହି ତରକାରୀକୁ ଆପଣମାନେ ପଖାଳ ଭାତ, ଗରମ ଭାତ, ରୁଟି ସବୁଥିରେ ସର୍ଭ କରିବେ, ଦେଖିବେ ବହୁତ ଟେଷ୍ଟ ଆସିବ। ଏହି ରେସିପିକୁ ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖିବେ ଘରେ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ବାରମ୍ବାର ଆପଣଙ୍କୁ ବନେଇବା ପାଇଁ ଫରମାଇଶ ବି ଆସିବ। ତାହେଲେ ଆସନ୍ତୁ ଏବେ ଗରମ ଗରମ ସର୍ଭ କରିବା। ମୁଁ ଗରମ ଭାତ ସହିତ ସର୍ଭ କରିବି। ଆପଣମାନଙ୍କ ଚଏସ୍ରେ ଆପଣମାନେ ରୁଟି, ପଖାଳ ଭାତ, ଗରମ ଭାତ, ପିଠା ସବୁଥିରେ ସର୍ଭ କରିପାରିବେ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ବାଏ ବାଏ, ଜୟ ଜଗନ୍ନାଥ।